ନିଗମ କଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦ ଅମୃତ ଦ୍ରବ ସଂଯୁତଂ ପିବତ ଭାଗବତ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକା। ଭାଗବତ, ଆମର କାର୍ତ୍ତିକ ମାସରେ ଭାଗବତ ପଠନର ବିଶେଷ ମହତ୍ତ୍ୱ ରହିଛି। ଭାଗବତରୁ ପଦ୍ୟରେ ଓଡ଼ିଆତ୍ୱ ଭାବ ସଞ୍ଚରି ଉଠେ। ଆମର ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସ ହେଉଛନ୍ତି ଜଣେ ଅମର ସ୍ରଷ୍ଟା। ଓଡ଼ିଆ ଜାତି ପାଇଁ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଏକ ଶ୍ରେଷ୍ଠ ଅବଦାନ, ଏକ ଶ୍ରେଷ୍ଠ ଅବଦାନ। ତାଙ୍କରି ରଚିତ ଓଡ଼ିଆ ଯେଉଁ ଭାଗବତ ଓଡ଼ିଶାର ଘରେ ଘରେ ତାହା ଆଦୃତ। ଜଗନ୍ନାଥ ଦାସ ତାଙ୍କର ମାତାଙ୍କର ଅନୁରୋଧରେ ସଂସ୍କୃତ ଭାଗବତକୁ ସେ ଓଡ଼ିଆ ନବକ୍ଷରୀ ଛନ୍ଦରେ ସେ ରଚନା କରିଥିଲେ ପଞ୍ଚଦଶ ଶତାବ୍ଦୀରେ। ଏବଂ ଏଇ ଯେଉଁ ଜଗନ୍ନାଥ ଦାସ ସେ ଏଭଳି ସାବଲୀଳ ଭାବରେ ଯେଉଁ ସଂସ୍କୃତ ଭାଗବତକୁ ଅନୁବାଦ କରି ସେ ଯେତେବେଳେ ପୁରୀ ଶ୍ରୀମନ୍ଦିରର ବଟ ଗଣେଶଠାରେ ପାଠ କରୁଥିଲେ, ସେତେବେଳେ ଚୈତନ୍ୟ ଦେବ ତାଙ୍କର ଏଭଳି ପ୍ରାଞ୍ଜଳ ଭାବରେ ଭାଗବତ ଯେଉଁ ତାକୁ ମାନେ ଅନୁବାଦ କରି ପଢ଼ିବା ଏବଂ ଲୋକଙ୍କୁ ବୁଝେଇବା ଶୁଣି ସେ ଅଭିଭୂତ ହୋଇଯାଇଥିଲେ ଏବଂ ନିଜର ଉତ୍ତରୀୟଟି କାଢ଼ି ତାଙ୍କରି ଗଳାରେ ଲମ୍ବାଇ ଦେଇ ତାଙ୍କୁ ଅତି ବଡ଼ି, ଆପନି ଅତି ବଡ଼, ଆପନି ଅତି ବଡ଼, ସେ ବଙ୍ଗଳାରେ କହିଥିଲେ ଆପନି ଅତି ବଡ଼। ସେବେଠାରୁ ସେ ଅତିବଡ଼ି ଜଗନ୍ନାଥ ଦାସ ନାମରେ ସେ ସର୍ବଜନ ବିଦୃତ ହୋଇଛନ୍ତି, ସବୁ ମାନେ ପ୍ରସିଦ୍ଧ ହୋଇଛନ୍ତି। ତେଣୁ ଆମର ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସ ହେଉଛନ୍ତି ଜଣେ ଅମର ସ୍ରଷ୍ଟା। ଓଡ଼ିଆ ଜାତି ପାଇଁ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଏକ ଶ୍ରେଷ୍ଠ ଅବଦାନ। ତାଙ୍କ ରଚିତ ଭାଗବତ ଓଡ଼ିଶାର ଘରେ ଘରେ ଆଦୃତ। ଏକାଧାରରେ ସେ ଥିଲେ ଧର୍ମ ପ୍ରଚାରକ, ସମାଜ ସଂସ୍କାରକ, ପରମ ବୈଷ୍ଣବ ଏବଂ ମହାକବି। ଆଗେ ଆମର ଓଡ଼ିଶାର ଗାଁ ଗାଁରେ ଥିଲା ଭାଗବତ ଟୁଙ୍ଗି। ପୂଜା ପାଉଥିବା ତାଳପତ୍ର ପୋଥିକୁ ଲୋକେ ଭକ୍ତିରେ କହୁଥିଲେ ଭାଗବତ ଗାଦି। ପ୍ରତିଦିନ ସନ୍ଧ୍ୟା ସମୟରେ ବ୍ରାହ୍ମଣ ପଣ୍ଡିତ ଭାଗବତ ପାଠ କରନ୍ତି। ଲୋକେ ଏକାଠି ବସି ପଣ୍ଡିତଙ୍କର ମୁହଁରୁ ଭାଗବତ ଶୁଣନ୍ତି। ଯେଉଁଠାରେ କଷ୍ଟ ଲାଗେ, ପଣ୍ଡିତ ମହାଶୟ ସରଳ ଭାଷାରେ ବୁଝେଇ ଦିଅନ୍ତି। ପୁଣ୍ୟାତ୍ମା ଜଗନ୍ନାଥ ଦାସ ହେଉଛନ୍ତି ଏଇ ଓଡ଼ିଆ ଭାଗବତର ରଚୟିତା। ସେ ସଂସ୍କୃତ ଭାଗବତକୁ ଆକ୍ଷରିକ ଓଡ଼ିଆ କରିନାହାନ୍ତି, ସରଳ ଓଡ଼ିଆ ଭାଷାରେ ନବାକ୍ଷରୀ ବୃତ୍ତିରେ ଏଇ ଭାଗବତକୁ ସେ ଲେଖି ଯାଇଛନ୍ତି। ଜଗନ୍ନାଥ ଦାସ ପଣ୍ଡିତମାନଙ୍କ ପାଇଁ ଏଇ ଭାଗବତ ରଚନା କରିନଥିଲେ, ସେ ଲେଖିଥିଲେ ଉତ୍କଳର ଅଗଣିତ ନିରକ୍ଷର ଜନତାଙ୍କ ପାଇଁ। ଯେଉଁଠି ଓଡ଼ିଆ, ଯେଉଁଠି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର, ସେଇଠି ରହିଛି ଏଇ ଓଡ଼ିଆ ଭାଗବତ। ଏବେ ବି ଆମର ଯଦି ଦେଖିବା, ପଶ୍ଚିମବଙ୍ଗର ମେଦିନୀପୁର ଅଞ୍ଚଳରେ ବଙ୍ଗଳା ଅକ୍ଷରରେ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଛପାଯାଇ ପାଠ କରାଯାଉଛି। ଜଗନ୍ନାଥ ଦାସଙ୍କର ଭାଗବତରୁ ପଦିଏ କାନରେ ପଡ଼ିଲେ ମନରେ ଓଡ଼ିଆତ୍ୱ ଭାବ ସଞ୍ଚରି ଉଠେ। ଜଗନ୍ନାଥ ଦାସଙ୍କର ଭାଗବତର ଅମର ପଙ୍କ୍ତି ଗାଉଁଲି ଖଟିଖିଆ ଚାଷୀଙ୍କର ମୁହଁରୁ ବାହାରି ଆସେ। ଏ ଭାଗବତର ମହିମା କେ ଚିନ୍ତିପାରେ ଗୁଣସୀମା, ଏ ଭାଗବତର ମହିମା କେ ଚିନ୍ତିପାରେ ଗୁଣସୀମା। ସକଳ ଶାସ୍ତ୍ର ଫଳ ଏହି ଶ୍ରୀ ଭାଗବତ ନାମ ବହି, କହଇ ଦାସ ଜଗନ୍ନାଥ କୃଷ୍ଣ ଚରିତ ଭାଗବତ। କଳ୍ପନା କଳ୍ପନା ମୁଖେ କାଳ ଥାଇ, ପ୍ରାଣୀ ତା ଜାଣି ନ ପାରଇ। ଆତ୍ମା କୁଶଳେ ସର୍ବସିଦ୍ଧି, ତରଇ ସଂସାର ବାରିଧି। ଆତ୍ମାକୁ ଆତ୍ମା ଯେହୁ ସ୍ମରେ, ପରମାନନ୍ଦରେ ବିହାରେ। ଆତ୍ମାକୁ ଆତ୍ମା ଯେହୁ ସ୍ମରେ, ପରମାନନ୍ଦରେ ବିହରେ। ଆପଣା ହସ୍ତେ ଜିହା ଛେଦି, କେ ତାର ଅଛି ପ୍ରତିବାଦୀ। ତେଣୁ ଭାଗବତ ଅତିବଡ଼ି ଜଗନ୍ନାଥ ଦାସଙ୍କର ଭାଗବତ ଆମର କାର୍ତ୍ତିକ ମାସରେ ଯେଉଁମାନେ କାର୍ତ୍ତିକ ବ୍ରତ କରୁଛନ୍ତି, ସେମାନେ ଭାଗବତ ପାଠ କରନ୍ତି। କାର୍ତ୍ତିକ ମାହାତ୍ମ୍ୟ ପାଠ କରିବା ସହିତ ସମସ୍ତ ନୀତି ନିୟମ ସାତ୍ତ୍ୱିକ ଭାବରେ ସେମାନେ ରହିବେ। ପ୍ରାତଃ ସ୍ନାନ କରିବେ, ତୁଳସୀ ପୂଜନ କରିବେ, ତୁଳସୀ ଠାରେ ଦୀପଦାନ କରିବେ, ଆକାଶ ଦୀପ ଦେବେ, ଦେବାଳୟ ଯିବେ, ଦେବାଳୟ ଯାଇ ମନ୍ଦିରରେ ଯାଇ ପୂଜାର୍ଚ୍ଚନା କରିବେ ଏବଂ ସାତ୍ତ୍ୱିକ ଭୋଜନ, କିଛି ମାନେ ପନିପରିବାରେ ମଧ୍ୟ କିଛି ଖାଇବାରେ ବାରଣ ରହିଛି। ଏବଂ ସାତ୍ତ୍ୱିକ ଚିନ୍ତନ, ତଳେ ମାନେ ଖଟ ଉପରେ ଶୟନ ନ କରି ପଲଙ୍କରେ ଶୟନ କରି ତଳେ ଶୟନ କରିବେ ଏବଂ ସାତ୍ତ୍ୱିକ ଭାବରେ ନିରାମିଷ ଭୋଜନ କରି ଭଗବାନଙ୍କର ନାମ ସ୍ମରଣ, କାର୍ତ୍ତିକ ମାହାତ୍ମ୍ୟ ପଠନ ଏବଂ ଭାଗବତ ପଠନ କରି ତାଙ୍କର ସମୟ ଅତିବାହିତ କରନ୍ତି ଯେଉଁ କାର୍ତ୍ତିକ ବ୍ରତୀମାନେ। ତେଣୁ ଭାଗବତ କାର୍ତ୍ତିକ ମାସରେ ଭାଗବତ ପଠନ, ଶ୍ରବଣ ଏବଂ ମନନ କରିବାର ମଧ୍ୟ ଏକ ସୁନ୍ଦର ଅବସର ରହିଛି। ତେଣୁ ଏହି ସମୟରେ ଯେଉଁ ଭଗବାନଙ୍କର ଦିବ୍ୟ କଥାମୃତ ଶ୍ରବଣ କରିବା ଏବଂ ତାକୁ ପଠନ କରିବା, ମନନ କରିବା ନିହାତି ଆବଶ୍ୟକ।